କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିଛନ୍ତି। ନେତାଜୀଙ୍କ ସ୍ମୃତିକୁ ବେଶ୍ ନିକଟତର ଅନୁଭବ କରିଛନ୍ତି ଶାହା। କିଛି ସମୟ ସଂଗ୍ରହାଳୟରେ ରହିବା ପରେ ସେଠୁ ବାହାରି ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
କିଭଳି ଭାବରେ କହିପାରିବା ଜନଗଣ ତାପରେ ସିଧାସଳଖ ନେତାଜୀଙ୍କ ସଂଗ୍ରହାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ତେବେ କିଛି ସମୟ ପୂର୍ବରୁ ଏ ଦୃଶ୍ୟ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ନେତାଜୀଙ୍କ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ନିକଟରେ ରହିଛି, ଯାହାକୁ ପରବର୍ତ୍ତୀ ସମୟରେ ସଂଗ୍ରହାଳୟ ରୂପେ ରୂପାନ୍ତରିତ କରାଗଲା ଏବଂ ନେତାଜୀଙ୍କର ଜୀବନୀର ଅନେକ କିଛି କାହାଣୀ, ଅନେକ ବ୍ୟବହାର କରାଯାଉଥିବା ସାମଗ୍ରୀ ଏଠି ସ୍ଥାନିତ ହୋଇଛି, ଫଟୋ ଚିତ୍ର ସ୍ଥାନିତ ହୋଇଛି। ହେଉଛି କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, ଯେଉଁଠି ଆଜି ପରିଦର୍ଶନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଭିନ୍ନ ଫଟୋଚିତ୍ର ଏବଂ ଯାହା ସବୁ ସଂଗୃହୀତ ସାମଗ୍ରୀ ରହିଛି ତାକୁ ବୁଲି ଦେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହାପରେ ସେଠାରୁ ବାହାରି କଟକ ଇଣ୍ଡୋର ଷ୍ଟାଡିୟମକୁ ଯାଇଛନ୍ତି, ଯେଉଁଠି ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମ ରହିଛି। ସେଠାରେ ଯୋଗ ଦେବା ପାଇଁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଇଏ ହେଉଛି ସଂଗ୍ରହାଳୟର ଦୃଶ୍ୟ, ଯେଉଁଠି ନେତାଜୀଙ୍କ ଜନ୍ମ ବୃତ୍ତାନ୍ତର ବିଭିନ୍ନ କାହାଣୀ, ଫଟୋଚିତ୍ର ଏବଂ ବ୍ୟବହାର କରାଯାଇଥିବା ବିଭିନ୍ନ ସାମଗ୍ରୀ ସବୁକିଛି ସଂଗୃହୀତ ହୋଇ ରହିଛି। ତାକୁ ଦେଖୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପରିଦର୍ଶନ କରିଛନ୍ତି ନେତାଜୀ ସଂଗ୍ରହାଳୟର। କିଛି ସମୟ ତଳେ କଟକ ଓଡ଼ିଆ ବଜାରରେ ଅବସ୍ଥିତ ନେତାଜୀ ସଂଗ୍ରହାଳୟକୁ ବୁଲି ଦେଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହାପରେ କେନ୍ଦ୍ର ଗୃହମନ୍ତ୍ରୀ ସେଠାରୁ ବାହାରି ଇଣ୍ଡୋର ଷ୍ଟାଡିୟମକୁ ଯାଇଛନ୍ତି, ଯେଉଁଠି କି ପ୍ରଜାତନ୍ତ୍ର ନ୍ୟୁଜ୍ ପେପରର ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ପାଳନ ରହିଛି। ସେହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସେଠାରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଇଏ କିନ୍ତୁ କିଛି ସମୟ ତଳର ଚିତ୍ର, ଯାହାକୁ କି ନେତାଜୀଙ୍କ ଯେଉଁ ମ୍ୟୁଜିୟମ୍ ରହିଛି ସେଠି କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ପହଞ୍ଚିଥିଲେ, ଅତି ନିରୀକ୍ଷଣ କରି ବିଭିନ୍ନ ସାମଗ୍ରୀକୁ, ବିଭିନ୍ନ ଫଟୋଚିତ୍ରକୁ ସେଠାରେ ସେ ଦେଖିଛନ୍ତି, ପରିଦର୍ଶନ କରିଛନ୍ତି ସମ୍ପୂର୍ଣ୍ଣ ମ୍ୟୁଜିୟମ୍। ତେବେ ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ କଟକରେ ପ୍ରଥମେ କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କର ଜନ୍ମସ୍ଥାନର ଯେଉଁ ସଂଗ୍ରହାଳୟ ରହିଛି ସେଠାରେ ବିଭିନ୍ନ ଜିନିଷକୁ ବୁଲି ଦେଖିଛନ୍ତି। ପ୍ରଥମେ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ସଂଗ୍ରହାଳୟ ଭିତରେ ବିଭିନ୍ନ ସାମଗ୍ରୀକୁ ଦେଖୁଛନ୍ତି, ସେ ବାବଦରେ ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ପରିଦର୍ଶନ କରିଛନ୍ତି। ଏହାପରେ ସେଠାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାହାରି ବର୍ତ୍ତମାନ ପ୍ରଜାତନ୍ତ୍ରର ଯେଉଁ କାର୍ଯ୍ୟକ୍ରମ ରହିଛି, 75ତମ ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ, ସେଠାରେ ଯୋଗ ଦେବାକୁ ଇଣ୍ଡୋର ଷ୍ଟାଡିୟମ ନିକଟରେ ପହଞ୍ଚି ସାରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ତେବେ ଇଣ୍ଡୋର ଷ୍ଟାଡିୟମ ସମ୍ମୁଖରୁ ସମୀରଞ୍ଜନ ସାହୁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ସମୀରଞ୍ଜନ, କେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ପହଞ୍ଚିଲେ ଏବଂ କାର୍ଯ୍ୟକ୍ରମ ରୂପରେଖ କ'ଣ ରହିଛି, କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ, କେଉଁମାନେ ସବୁ ଉପସ୍ଥିତ ରହିଛନ୍ତି ସେଠାରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଅର୍ଥାତ୍ 2 ମିନିଟ୍ ପୂର୍ବରୁ ଆମେ କହିପାରିବା ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇଣ୍ଡୋର ପାଖାପାଖି ହେଇଗଲେଣି ଏବଂ ଏ ସିଧାସଳଖ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ୍ ବର୍ତ୍ତମାନ ଇଣ୍ଡୋର ଷ୍ଟାଡିୟମ ଛୁଇଁଛି ଏବଂ 2 ମିନିଟ୍ ପୂର୍ବରୁ ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଛନ୍ତି।
ସାଙ୍ଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି ଏବଂ ବହୁ ବିଜେପିର ନେତୃବୃନ୍ଦ ମଧ୍ୟ ଅଛନ୍ତି। ଏବଂ ଯାହା ପ୍ରଜାତନ୍ତ୍ରର କାର୍ଯ୍ୟକ୍ରମ ରହିଛି ଯେ କି 75ତମ ଫାଉଣ୍ଡେସନ ଡେରେ, ଦେଖନ୍ତୁ ସିଧାସଳଖ ଚିତ୍ର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଇଣ୍ଡୋର ଷ୍ଟାଡିୟମକୁ ପ୍ରବେଶ କରୁଛନ୍ତି ଏବଂ 2 ମିନିଟ୍ ପୂର୍ବରୁ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କିଛି ସମୟ ମଧ୍ୟରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ପାଖେ କିଛି ସମୟ ପୂର୍ବରୁ ହିଁ ନେତାଜୀ ମ୍ୟୁଜିୟମରେ ସେ ବୁଲିଥିଲେ ଏବଂ ଦେଖିଥିଲେ ଏବଂ ନେତାଜୀଙ୍କ ମାଲ୍ୟାର୍ପଣ କରିଥିଲେ ଏବଂ ତାପରେ ବର୍ତ୍ତମାନ ଆସିକି ଇଣ୍ଡୋର ଷ୍ଟାଡିୟମ ଥରେ ପହଞ୍ଚିଛନ୍ତି ଏବଂ ଇଣ୍ଡୋର ଷ୍ଟାଡିୟମରେ ପ୍ରଜାତନ୍ତ୍ରର ଯେଉଁ 75ତମ ଫାଉଣ୍ଡେସନ ଡେ ଅଛି ସେଠାରେ ସେ ଯୋଗଦେବେ ଏବଂ ଏଠାରେ କିଛି ସମୟ ପାଖାପାଖି 30 ମିନିଟ୍ରୁ 45 ମିନିଟ୍ କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ପରେ ପୁଣି ସିଧାସଳଖ ସେ ଭୁବନେଶ୍ୱର ପାର୍ଟି ଅଫିସ ଅଭିମୁଖେ ବାହାରିଯିବେ। କିନ୍ତୁ ଉଦିତ, ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ କଟକରେ ଆସିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚିଥିଲେ, ସେତେବେଳେ ବିଜେପି ଦଳ ପକ୍ଷରୁ, ଦଳ ନେତାଙ୍କ ପକ୍ଷରୁ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆପଣ ଦେଖିବେ ଯେ ଯେଉଁ ରହିଛି ଲିଙ୍କ ରୋଡ ଠାରୁ ତାଙ୍କୁ ଓଡ଼ିଆ ବଜାର ଯେଉଁ ରହିଛି ନେତାଜୀ ମ୍ୟୁଜିୟମ ପର୍ଯ୍ୟନ୍ତ ଗୋଟିଏ ବଡ଼ ରାଲି କରାଯାଇଥିଲା, ଗୋଟେ ଶୋଭାଯାତ୍ରା କରାଯାଇଥିଲା, ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ପୁରା ଓଡ଼ିଆ ବଜାର ପର୍ଯ୍ୟନ୍ତ ରାଲି ଆସିଥିଲା। ସେଠାରେ ଓଡ଼ିଆ ବଜାରରେ ନେତାଜୀ ମ୍ୟୁଜିୟମରେ ପହଞ୍ଚିଥିଲେ ଅମିତ ଶାହା। ପ୍ରଥମେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ତାପରେ ବୁଲି ଦେଖିଥିଲେ ନେତାଜୀଙ୍କ।
ହଁ, ଠିକ ଅଛି, ହଉ, ତାଙ୍କୁ କୁହ କାଟି ଲଗେ। ହଁ, ଠିକ।
ପରେ ପରେ ବର୍ତ୍ତମାନ ଆସିକି ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଛନ୍ତି ଏବଂ ପ୍ରଜାତନ୍ତ୍ରର ଯେଉଁ 75ତମ ଫାଉଣ୍ଡେସନ ଡେ ରହିଛି ସେଠାରେ ପହଞ୍ଚିଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଇଣ୍ଡୋର ଷ୍ଟାଡିୟମ ବାହାରୁ ଯେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଦଳର କର୍ମୀ ଏବଂ ନେତା। ଆମେ ଭୁବନେଶ୍ୱରରୁ ଗତକାଲି ରାତିରୁ ମଧ୍ୟ ଦେଖୁଛୁ, ଗତକାଲି ରାତିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ଗୋଟେ ଉତ୍ସାହର ମାହୋଲ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ। ଆପଣ ଜାଣିଥିବେ ଯେ ଗତକାଲି ମଧ୍ୟ ଯେତେବେଳେ 11ଟା 5ରେ ତାଙ୍କର ଫ୍ଲାଇଟ୍ ଥିଲା, କିନ୍ତୁ ବିଳମ୍ବ ହେଇଥିଲା। 11ଟାରୁ ପାଖାପାଖି 3.5 ଘଣ୍ଟା ବିଳମ୍ବ, 1:30ଟାରେ ଅମିତ ଶାହା ଲ୍ୟାଣ୍ଡିଂ କରିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ। କିନ୍ତୁ ତଥାପି ବିଜେପି ନେତା ଓ କର୍ମୀମାନେ ସେଠାରେ 1:30, 2ଟା ପର୍ଯ୍ୟନ୍ତ ଠିଆ ହେଇଥିଲେ, ଅମିତ ଶାହାଙ୍କୁ ଅପେକ୍ଷା କରିକି ଠିଆ ହେଇଥିଲେ ଏବଂ ଅମିତ ଶାହା ପହଞ୍ଚିବା ପରେ ତାଙ୍କୁ
ଓକେ, ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବା ଆଉ କିଛି ତଥ୍ୟ ପାଇଁ।